ମୁଣ୍ଡପିଟି କାନ୍ଦୁଛି ମା, ନିସ୍ତବ୍ଧ ଭାବେ ଶୋଇରହିଛନ୍ତି ବାପା, ଆବାକ ସ୍ତ୍ରୀ ଓ ଦୁଇ ପୁଅ। କେମିତି କ'ଣ ଘଟିଲା କେହି ବୁଝିପାରୁନାହାନ୍ତି। ଦେଶ ମାତୃକାର ସେବାରେ ନିୟୋଜିତ ପୁଅର ସନ୍ଦେହଜନକ ମୃତ୍ୟୁର କାରଣ ଖୋଜୁଛନ୍ତି ଅଞ୍ଚଳବାସୀ। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନାଲକୁଣ୍ଡା ପଞ୍ଚାୟତର ନାଲଗୁଣ୍ଡା ଗ୍ରାମରେ। ସୂଚନା ମୁତାବକ, ଏହି ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ବିଷ୍ଣୁ ମୋହନ ଦାସଙ୍କର ଏକମାତ୍ର ପୁତ୍ର ସମ୍ବିତ କୁମାର ଦାସ ଭାରତୀୟ ସେନାରେ ଦୀର୍ଘ 15 ବର୍ଷ ହେବ ନିୟୋଜିତ ଥିଲେ। କିଛିଦିନ ହେବ ଶ୍ରୀନଗରରେ ରହି କାର୍ଯ୍ୟ କରୁଥିଲେ। 2 ଦିନ ତଳେ ତାଙ୍କ ସ୍ତ୍ରୀ ସସ୍ମିତାଙ୍କ ପାଖକୁ ସ୍ୱାମୀଙ୍କର ମୃତ୍ୟୁ ହୋଇଛି ବୋଲି ଫୋନ୍ ଆସିଲା। କ'ଣ ପାଇଁ ହେଲା, କେମିତି ହେଲା, କିଛି ବି ସୂଚନା ଥିଲା। ଆଜି ମୃତ୍ୟୁ ଯବାନଙ୍କ ଶବ ନିଜ ଜନ୍ମମାଟିରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଏହି ଶୋକାକୁଳ ପରିବେଶ ମଧ୍ୟରେ ଗ୍ରାମବାସୀ ଯବାନଙ୍କ ଶେଷ ଦର୍ଶନ କରିଥିଲେ। ଗାଁ ମଶାଣିରେ ଜଳିଥିଲା ଯବାନଙ୍କର ମୃତ ଶରୀର।
ସେ ବହୁତ ଭଲ ଲୋକ ଥିଲେ। ଗାଁର ପିଲାଙ୍କ ପାଇଁ କ'ଣ, ମା ଖୁଡ଼େଇ ପାଇଁ, ସମସ୍ତଙ୍କ ପାଇଁ ସେ ଆତ୍ମୀୟ ସ୍ୱଜନ ଥିଲେ। ସମସ୍ତେ ତାକୁ ଖୁବ ଇଏରେ ଆଦର ସହକାରେ ଭଲ ପାଉଥିଲେ। ସେ ବହୁତ ଦେଶ ପାଇଁ, ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ କିଛି କରିବାକୁ ସବୁବେଳେ ଚେଷ୍ଟା କରୁଥିଲେ। ମୋ ଗାଁ, ମୋ ମାଟି ସବୁବେଳେ ସେ କହୁଥିଲେ। ତାଙ୍କ ଘରେ ମାଟିଏ ଅଛି, ଆଉ ତା ସ୍ତ୍ରୀ, ଦୁଇଟା ପୁଅ ଆଉ ଭଉଣୀ ତିନିଟା ବାହା ହେଇଯାଇଛନ୍ତି ତାଙ୍କର। ମହଲ ଗାଁର ମାହୋଲ ବହୁତ ଆତ୍ମୀୟ ସ୍ୱଜନ ଭଳି ଦୁଃଖଦାୟକ ହେଇଛି। କିନ୍ତୁ ସେ ତାଙ୍କ ଘରେ ଯେଉଁ ଥିଲେ, ତା ମା ବହୁତ ଇଏ ଅଚେତ ଅବସ୍ଥାରେ ଅଛନ୍ତି। ତାଙ୍କୁ ବି କିଛି କହିହେବନି କି ଇଏ କରିହେବନି। ତା ମାଟି ଏକୁଟିଆ ହେଇଯାଉଛି, ଏକା ରହୁଥିଲେ ସିଏ, ପୁରା ଏକା ହେଇଗଲେ ସିଏ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।